ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ସାଂସଦ ମୋହନ ଜେନାଙ୍କ ପାର୍ଥିବ ଶରୀର। ଆଜି ସ୍ୱର୍ଗତ ଜେନାଙ୍କ ମରଶରୀର ଯାଜପୁର ଜିଲ୍ଲାର ଛତିଆଠାରେ ପହଞ୍ଚିବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ବଡ଼ଚଣା ଏବଂ ଚଣ୍ଡିଖୋଲ ଅଞ୍ଚଳ ପରିକ୍ରମା କରାଯାଇଥିଲା। ଏହି ସମୟରେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ବିଭିନ୍ନ ସଂଗଠନ ଏବଂ ବହୁ ଶୁଭେଚ୍ଛୁ ତାଙ୍କର ଶେଷ ଦର୍ଶନ କରିବା ସହିତ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗତକାଲି ଅପରାହ୍ନରେ ପୂର୍ବତନ ସାଂସଦ ମୋହନ ଜେନାଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଥିଲା। ସେ କିଛିଦିନ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। 2004 ମସିହାରେ ବିଜୁ ଜନତା ଦଳ ଟିକେଟରେ ସେ ପ୍ରଥମ ଥର ପାଇଁ ଯାଜପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରେ 2009 ମସିହାରେ ପୁନର୍ବାର ଯାଜପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହି ସମୟରେ ସେ ଜିଲ୍ଲାର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତେବେ ବିଜୁ ଜନତା ଦଳର ଅଣଦେଖା ଯୋଗୁଁ ସେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସ୍ୱର୍ଗତ ଜେନା ବିଶେଷ ଭାବେ ଦଳିତ ନିଷ୍ପେଷିତଙ୍କ ପାଇଁ କାମ କରୁଥିଲେ। ତାଙ୍କ ବିୟୋଗରେ ଦଳିତ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇଛି। ସେହିପରି ସାଂସଦ ମୋହନ ଜେନାଙ୍କ ବିୟୋଗରେ ଯାଜପୁର ମାଟି ଜଣେ ଦକ୍ଷ ରାଜନେତାଙ୍କୁ ହରାଇଲା ବୋଲି କହିଛନ୍ତି ନେତୃମଣ୍ଡଳୀ। ବଡ଼ଚଣା ଏବଂ ଚଣ୍ଡିଖୋଲ ପରିକ୍ରମା ପରେ ନିଜ ଜନ୍ମମାଟି ଧାନମଣ୍ଡଳରେ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଏକମାତ୍ର ଝିଅ ଆଦିତ୍ୟ ଆନନ୍ଦିତ ମୁଖାଗ୍ନି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।